କି ଯେତେବେଳେ ଆମର ତାଙ୍କର ଫେସ୍ ଟିକେ ଡିସଫିଗର ହେଇନଥିଲା, ଆମ ପାଇଁ ଭଲ ଇଏ ତ ସେଟା ରନ୍ କଲା ପରେ ଯେଉଁ ଆମକୁ ତାଙ୍କର ଫୁଲ୍ ଫଟୋଜ୍ ଆଉ ଗାଡ଼ିର ଡିଟେଲ୍ସ ମିଳିଲା, ଯେଉଁଟାକି ଆମେ କହିପାରିବା ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା, ଯେଉଁଟା କନେକ୍ସନ୍ ଆମକୁ ବୋକାରୋ ସହିତ ଇଷ୍ଟାବ୍ଲିଶ କରିବାରେ ହେଲ୍ପ କରେଇଗଲା।
ବଲାଙ୍ଗିର ତଣ୍ଡାମୁଣ୍ଡା ଜଙ୍ଗଲରେ ଘଟିଥିବା ହତ୍ୟାକାଣ୍ଡର ପର୍ଦ୍ଦାଫାସ କଲା ଏଆଇ ଟେକ୍ନୋଲୋଜି। ଫେସ୍ ଡିଟେକ୍ସନ ପରେ ଅପରାଧୀ ଲିଙ୍କରେ ବଲାଙ୍ଗୀରରୁ ବୋକାରୋରେ ପହଞ୍ଚି ପାରିଥିଲା ପୋଲିସ। ଗତ 24 ତାରିଖରେ ଘଟିଥିବା ଏହି ଡବଲ ମର୍ଡରରେ ମୃତକଙ୍କ ପରିଚୟ ନ ମିଳିବାରୁ ଏଆଇର ସାହାଯ୍ୟ ନେଇଥିଲା ପୋଲିସ। ମୃତକ ଦ୍ୱୟଙ୍କ ପୋଷାକରୁ ଏଆଇ ଠାବ କରିଥିଲା ସହରରେ ଉଭୟ ବୁଲିବାର ଫଟୋ। ବାଇକ୍ ଚଳାଉଥିବା ଯୁବକ ମୃତକ ଜାଭେଦ ମହମ୍ମଦ, ଯୁବତୀ ପଲକ ମିଶ୍ର। ଆଉ ଇଏ 2 ନମ୍ବର ଫଟୋ, ଯେଉଁଥିରେ ଦୁଇ ଚକିଆ ଗାଡ଼ି ଚଲାଉଥିବା ଯୁବକ ରାଜେନ୍ଦ୍ର ସେଠ ଓରଫ ଡବ୍ଲୁ ଜାଭେଦକୁ ପଛରେ ବସାଇ ନେଉଛନ୍ତି। ଏହାପରେ ପୋଲିସ ରାଜେନ୍ଦ୍ରକୁ ଧରିଥିଲା ଆଉ ଖୋଲିଥିଲା ଗୁମର।
ଆମର ଏଇଠି ଟେକ୍ନୋଲୋଜିକାଲ ଆସ୍ପେକ୍ଟ ଟିକେ କାମକୁ ଆସିଛି, ଯେହେତୁ ଭିକ୍ଟିମ୍ ଦୁଇଟା ବି ଯେଉଁ ଭିକ୍ଟିମ୍ ଥିଲେ ଦୁଇଟା ବି ଅନନୋନ୍ ଥିଲେ, ଅନଆଇଡେଣ୍ଟିଫାଇଡ୍ ଥିଲେ। ସେଠି ଲୋକାଲି ବୋଧେ ହୁଏତ ଟେକ୍ନୋଲୋଜି ନଥାନ୍ତା, ଆମେ ତାଙ୍କର ଆକ୍ଚୁଆଲ ଆଇଡେଣ୍ଟିଟି ପର୍ଯ୍ୟନ୍ତ ପହଞ୍ଚି ପାରିନଥାନ୍ତା। ବଟ୍ ଯେତେବେଳରୁ CCTV systems ଆମର ଟାଉନରେ ଲାଗିଛି, ଛୋଟ ଛୋଟ କେସେସ୍ ଚୋରିର କି ୟା ବିଷୟରେ ସେଟାରେ ବହୁତ ହେଲ୍ପ କରୁଥିଲା। ବଟ୍ ଏଇଟା ଏମିତି ହିନସ୍ କ୍ରାଇମ୍ ଅଫେନ୍ସରେ ଆମକୁ ଏତେ ବଡ଼ ଲେଭେଲର ଏତେ କ୍ୱିକଲି ରିଜଲ୍ଟ ମିଳିବାର ମୁଁ କହିପାରିବି କି ବଲାଙ୍ଗୀର ପୋଲିସ ପାଇଁ ତ ଫର୍ଷ୍ଟ ଇଏ ଅଛି।
ତେବେ କାହିଁକି ଘଟିଥିଲା ଏହି ହତ୍ୟାକାଣ୍ଡ, ଏହା ପଛରେ ଉଦ୍ଦେଶ୍ୟ କ'ଣ? ଏନେଇ ବଲାଙ୍ଗୀର ପୋଲିସକୁ ମିଳିଲା ବୋକାରୋ ସୂତ୍ର, ଆଉ ତାପରେ ଖୋଲିଲା ରହସ୍ୟ। ପୋଲିସର ସୂଚନା ମୁତାବକ ଗତ 23 ତାରିଖରେ ବୋକାରୋର ଦୁର୍ଦ୍ଦାନ୍ତ ଅପରାଧୀ ବବଲୁ କିଲୋ ସହ ବଲାଙ୍ଗୀର ପହଞ୍ଚିଥିଲେ ଗ୍ୟାଙ୍ଗର 7 ଜଣ। ବବଲୁ ଗ୍ୟାଙ୍ଗରେ କାମ କରୁଥିଲା ଜାଭେଦ। ହେଲେ କୌଣସି କାମ ବାବଦରେ 7 ଲକ୍ଷ ଟଙ୍କା ଠକି କରି ବଲାଙ୍ଗୀର ପଳାଇ ଆସିଥିଲେ ଜାଭେଦ। ଟଙ୍କା ବସୁଲି ପାଇଁ ପୁରା ଗ୍ୟାଙ୍ଗ ଆସିଥିଲା ବଲାଙ୍ଗୀର, ଆଉ ତାପରେ ଜଙ୍ଗଲକୁ ନେଇ ଘଟାଇଥିଲେ ବିଭତ୍ସ କାଣ୍ଡ। ବିରୋଧ କରିବାରୁ ସାଙ୍ଗରେ ଥିବା ପଲକଙ୍କର ବି ଚାଲିଗଲା ଜୀବନ। ଏହି ହତ୍ୟାକାଣ୍ଡର ରହସ୍ୟ ଭେଦିବା ପୋଲିସ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। ମାତ୍ର ଏଆଇ ସହାୟତାରେ ପ୍ରଥମେ ମୃତକ ଓ ତାପରେ ଅପରାଧୀଙ୍କୁ ଧରିପାରିଥିଲା ପୋଲିସ। ଘଟଣାରେ ସାମିଲ ସମସ୍ତ 7 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି।
ଦେଖନ୍ତୁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଇଁ ଆମର Honourable Prime Minister, Honourable Union Home Minister, ଆମର DGP ସେ ଷ୍ଟ୍ରେସ୍ ଦେଉଛନ୍ତି କି ସବୁ କେସ୍ରେ କ୍ରିମିନାଲ ଇନଭେଷ୍ଟିଗେସନ ହଉ और ସାଇଣ୍ଟିଫିକ ଇନଭେଷ୍ଟିଗେସନ ହଉ, ତା କେସ୍ରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ୟୁଜ୍ କରାଯାଉ। ବଲାଙ୍ଗୀର କେସ୍ରେ ଆଇଡ଼ିଆଲ ଏକ୍ଜାମ୍ପଲ ଅଛି କି ଆମ ଟିମ୍ ବଲାଙ୍ଗୀର SP ନେତୃତ୍ୱରେ और ଆମେ ସବୁ ମିଶିକି ବଲାଙ୍ଗୀରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ और ଫେସ୍ ଡିଟେକ୍ସନ ଟେକ୍ନିକ୍ରେ ଗୋଟେ ଅନନୋନ୍ ମର୍ଡର କେସ୍ ଡିଟେକ୍ଟ ହେଲା। ଏମିତି ହେଲା, it is a unique detection and ବହୁତ ଭଲ ଏକ୍ଜାମ୍ପଲ ରହିବେ। ଆମେ ଯେଉଁ AI based camera ଅଛି, ତାଙ୍କର ମେମୋରିରେ ରଖିକେ ସେ ଡେଡ୍ ବଡି ସେ ଲୋକକୁ ଜାନା ପଡ଼ିଲା।
ଡବଲ ମର୍ଡର, ନୃଶଂସ ହତ୍ୟାକାଣ୍ଡ, ଦୁର୍ଦ୍ଦାନ୍ତ ଅପରାଧୀ, ହେଲେ ଜଣା ନଥିଲା ପରିଚୟ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ କହିଦେଲା ହତ୍ୟାକାରୀଙ୍କ ଠିକଣା। ତାପରେ ବଲାଙ୍ଗୀରରୁ ବୋକାରୋ ଯାଇ ଝାଡ଼ଖଣ୍ଡର ମୋଷ୍ଟ ୱାଣ୍ଟେଡ୍ ଅପରାଧୀଙ୍କୁ ଉଠାଇ ଆଣିଲା ବଲାଙ୍ଗୀର ପୋଲିସ। ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ବଲାଙ୍ଗୀର ପୋଲିସର ଏଆଇ ଇନକ୍ୱାରି। ସମ୍ବଲପୁରରୁ ସଞ୍ଜୟ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, OTV।